ହାଏ, ନମସ୍କାର। ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ଫିଲ୍ମି ଦୁନିଆର ହାଇଲାଇଟ୍, ଷ୍ଟାର ୱାର୍ସ, ଗସିପ୍ ଆଉ ଗପସପ୍। ତେବେ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବା ଓସ୍କାର ଜିତିଲା ନାଟୁ ନାଟୁ, ପଇସା ପାଇଁ ସତୀଶ କୌଶିକଙ୍କୁ କରାଯାଇଛି କି ହତ୍ୟା, କମାଲ କରୁଛି ତୁ ଝୁଟି ମେ ମକ୍କାର, କପିଲ ଶର୍ମାଙ୍କ ସୋରେ ନଜର ଆସିବେ କି ପ୍ରଧାନମନ୍ତ୍ରୀ, ବିଜୟଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ତମନ୍ନା। ୱେଲ୍ ଫ୍ରେଣ୍ଡସ୍, ଏସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ଇତିହାସ ରଚିଲା ପ୍ୟାନ୍ ଇଣ୍ଡିଆ ଫିଲ୍ମ RRR। ଫିଲ୍ମର ସୁପର ଡୁପର ହିଟ୍ ଗୀତ ନାଟୁ ନାଟୁକୁ ମିଳିଛି ଓସ୍କାର ଆୱାର୍ଡ। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ଓସ୍କାର ଆୱାର୍ଡ ମିଳିଛି ଏହି ଫିଲ୍ମକୁ। ସେହିପରି 95ତମ ଅସ୍କାରରେ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ କ୍ଷୁଦ୍ର ଚଳଚ୍ଚିତ୍ର କ୍ୟାଟେଗୋରୀରେ ଭାରତୀୟ ଡକ୍ୟୁମେଣ୍ଟାରୀ ଦ ଏଲିଫାଣ୍ଟ ୱିସ୍ପର୍ସକୁ ଓସ୍କାର ମିଳିଛି। 39 ମିନିଟ୍ର ତାମିଲ ଭାଷାରେ ନିର୍ମିତ ଦ ଏଲିଫାଣ୍ଟ ୱିସ୍ପର୍ସ ରେ ଶିଶୁ ହାତୀ ଓ ଦମ୍ପତି ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ଉପରେ ଆଧାରିତ ହୋଇଥିଲା ଫିଲ୍ମଟି। ଏହା ପୂର୍ବରୁ ନାଟୁ ନାଟୁ ଗୀତକୁ ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ ମିଳିଥିଲା। ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ଏକାଧିକ ଫିଲ୍ମକୁ ପଛରେ ପକାଇ ଏସ୍ ଏସ୍ ରାଜାମୌଲିଙ୍କର ବ୍ଲକବଷ୍ଟର ଫିଲ୍ମ RRRର ଗୀତ ନାଟୁ ନାଟୁକୁ ଗୋଲ୍ଡେନ୍ ଗ୍ଲୋବ୍ 2023 ଏବଂ କ୍ରିଟିକ୍ସ ଚଏସ୍ ଆୱାର୍ଡ ମଧ୍ୟ ମିଳିଥିଲା। ତେବେ RRR film ବିଶ୍ୱ ସ୍ତରରେ 1200 କୋଟି ଟଙ୍କା ବ୍ୟବସାୟ କରିଛି। ରିଲିଜ୍ ପୂର୍ବରୁ ଓ ରିଲିଜ୍ ପରେ ଏହାକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଜବରଦସ୍ତ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଓସ୍କାରରେ ବଲିଉଡର ହିରୋଇନ୍ ଦୀପିକା ପାଦୁକୋନ ହୋଷ୍ଟ କରୁଥିବା ବି ନଜର ଆସିଥିଲେ। ଖ୍ୟାତିନାମା ବଲିଉଡ ଅଭିନେତା ତଥା ଫିଲ୍ମ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ପଛରେ ଦିଲ୍ଲୀରେ ଜଣେ ବ୍ୟବସାୟୀଙ୍କ ହାତ ରହିଥିବା ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କ ସ୍ତ୍ରୀ ନିଜେ ଦିଲ୍ଲୀ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏହି ଅଭିଯୋଗ କରିଛନ୍ତି। ଦୁବାଇରେ ନିବେଶ କରିବା ପାଇଁ ବ୍ୟବସାୟୀ ଜଣକ ସତୀଶଙ୍କଠାରୁ 15 କୋଟି ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ସତୀଶ ଟଙ୍କା ଫେରସ୍ତ ମାଗିଥିଲେ। ତେବେ ବ୍ୟବସାୟୀ ଟଙ୍କା ଫେରାଇବାକୁ ଚାହୁଁନଥିବା ବେଳେ ଔଷଧ ଦେଇ ସତୀଶଙ୍କୁ ହତ୍ୟା କରିଥିବା ମହିଳା ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ସତୀଶଙ୍କ ଦିଲ୍ଲୀ ସ୍ଥିତ ଫାର୍ମ ହାଉସରୁ ଆପତ୍ତିଜନକ ଔଷଧ ପ୍ୟାକେଟ୍ ପୋଲିସର ହସ୍ତଗତ ହୋଇଛି। ସତୀଶ ରହୁଥିବା ଫାର୍ମ ହାଉସର ପ୍ରକୃତ ମାଲିକ ତାଙ୍କ ବନ୍ଧୁ ବିକାଶ ମାଲୁ। ତେବେ ମିଳିଥିବା ଔଷଧ ପ୍ୟାକେଟ୍ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା, ସେ ଦିଗରେ ପୋଲିସ ଏବେ ତଦନ୍ତ ଚଳାଇଛି। ପ୍ରଶଂସକମାନେ ଉତ୍ସାହର ସହିତ ବଲିଉଡ ଅଭିନେତା ରଣବୀର କପୁର ଏବଂ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ତୁ ଝୁଟି ମେ ମକ୍କାରକୁ ଅପେକ୍ଷା କରିଥିଲେ। ହୋଲି ଅବସରରେ ଏହି ଫିଲ୍ମ ମାର୍ଚ୍ଚ 8ରେ ରିଲିଜ୍ ହୋଇଥିଲା। ତେବେ ତୁ ଝୁଟି ମେ ମକ୍କାରର ପ୍ରଥମ ଥର ପାଇଁ ଦର୍ଶକ ରଣବୀର ଓ ଶ୍ରଦ୍ଧାଙ୍କର ଯୋଡ଼ିକୁ ବଡ଼ ପରଦାରେ ଦେଖିବାକୁ ପାଇଥିଲେ। ତେବେ ଲଭ୍ ରଞ୍ଜନଙ୍କର ଫିଲ୍ମରେ ଏହି ଦୁହିଁଙ୍କ ଯୋଡ଼ି ଦର୍ଶକଙ୍କ ମନ କିଣିବ ବୋଲି ଆଶା କରାଯାଇଥିବା ବେଳେ ଏବେ ତାହା ସତ ହୋଇଛି। ରିଲିଜ୍ ପରେ ବକ୍ସ ଅଫିସରେ ଫିଲ୍ମଟି କମାଲ କରୁଥିବା ଦେଖାଯାଇଛି। ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କ ଫିଲ୍ମ ତୁ ଝୁଟି ମେ ମକ୍କାରର ଟ୍ରେଲର ଏବଂ ଗୀତ ପ୍ରଶଂସକଙ୍କ ହୃଦୟ ଜିତି ସାରିବା ପରେ ହୋଲିରେ ଫିଲ୍ମ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଥିଲେ ନିର୍ମାତା। ତେବେ ଫିଲ୍ମ ରିଲିଜ୍କୁ ନେଇ ନିର୍ମାତାଙ୍କର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ସଠିକ୍ ପ୍ରମାଣିତ ହୋଇଛି। ତୁ ଝୁଟି ମେ ମକ୍କାର ପ୍ରଥମ ଦିନରେ ହିଁ 15.73 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ଚତୁର୍ଥ ଦିନରେ 16.57 କୋଟି ଆୟ କରିଛି। ଫିଲ୍ମର ବଜେଟ୍ 70ରୁ 80 କୋଟି ଥିବା କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ ଫିଲ୍ମଟି 53.16 କୋଟି ଟଙ୍କା ଆୟ କରିସାରିଛି। ଆଗକୁ ଫିଲ୍ମ ଭଲ ଆୟ କରିବ ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ ଲଭ୍ ରଞ୍ଜନ। କପିଲ ଶର୍ମା ସୋରେ ଆସିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଏ ସମ୍ପର୍କରେ ଖୁଲାସା କରିଛନ୍ତି କମେଡିଆନ ତଥା ଅଭିନେତା କପିଲ ଶର୍ମା। ନିଜ ଶୋକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ହେଲେ ଏହା ଉପରେ ପ୍ରଧାନମନ୍ତ୍ରୀଙ୍କଠାରୁ ସେ କୌଣସି ଉତ୍ତର ପାଇନାହାନ୍ତି। ଏହା ଉପରେ ଉତ୍ତର ପାଇଲା ପରେ ଆଲୋଚନା କରିବେ ବୋଲି କପିଲ କହିଛନ୍ତି। କପିଲଙ୍କ ଶୋରେ ବଲିଉଡ ଷ୍ଟାରଙ୍କଠାରୁ ଆରମ୍ଭ କରି ଟଲିଉଡ ଏବଂ ଟେଲି କଳାକାରମାନେ ଯୋଗ ଦେଇ ସାରିଛନ୍ତି। ଏମାନେ ସମସ୍ତେ ନିଜ ଫିଲ୍ମର ପ୍ରମୋସନ ପାଇଁ ଅନେକ ଥର କପିଲଙ୍କ ଶୋକୁ ଆସିଛନ୍ତି। ଜାନୁଆରୀରେ କପିଲ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ସିନେମା ମ୍ୟୁଜିୟମର ଉଦ୍ଘାଟନ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ।
ସେହି ସମୟରେ ମୋଦି ଫିଲ୍ମ ହସ୍ତୀମାନଙ୍କୁ ସମ୍ବୋଧନ କରି ଅନେକ ଥଟ୍ଟା କରିଥିଲେ। ସେତେବେଳେ କପିଲ କହିଥିଲେ, ମୁଁ ଚାହୁଁଛି କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ଆମ ଶୋକୁ ଆସନ୍ତୁ। କିଛି ଦିନ ତଳେ ବଲିଉଡ ଅଭିନେତା ବିଜୟ ବର୍ମା ଓ ଅଭିନେତ୍ରୀ ତମନ୍ନା ଭାଟିଆ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ଗୋଆରେ ପରସ୍ପରକୁ କିସ୍ ଦେଉଥିବାର ଭିଡିଓ ବି ଭାଇରାଲ ହେବା ପରେ ଚର୍ଚ୍ଚା ଜୋରରେ ଧରିଥିଲା। ଅଭିନେତା ବିଜୟ ବର୍ମା ଗତବର୍ଷ ଡିସେମ୍ବର 21ରେ ତମନ୍ନାଙ୍କ ଜନ୍ମଦିନରେ ତାଙ୍କ ଘରକୁ ବି ଯାଇଥିଲେ। ପୂର୍ବରୁ ପ୍ରେମ ସମ୍ପର୍କ ନେଇ ଦୁହେଁ ଖୁଲ୍ଲମ ଖୁଲ୍ଲା ସ୍ୱୀକାର କରିନଥିବା ବେଳେ ଭ୍ୟାଲେଣ୍ଟାଇନ୍ ଡେରେ ବିଜୟ ବର୍ମା ରଖିଥିବା ଇନଷ୍ଟା ଷ୍ଟାଟସ୍ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସ୍ପଷ୍ଟ କରିଥିଲା। ହେଲେ ଏବେ ତମନ୍ନା ଦୁହିଁଙ୍କ ସମ୍ପର୍କକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ତାଙ୍କ ପ୍ରଶଂସକଙ୍କୁ ନିରାଶ କରିପାରେ। ଏକ ସାକ୍ଷାତକାରରେ ବିଜୟଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ହେଉଥିବା ଚର୍ଚ୍ଚା ଉପରେ ତମନ୍ନା କହିଛନ୍ତି, ମୁଁ ଏବଂ ବିଜୟ ସାଙ୍ଗ ହୋଇ ଗୋଟିଏ ଫିଲ୍ମ କରିଛୁ। ଡେଟିଂର ଚର୍ଚ୍ଚା ତ ଏମିତି ଚାଲେ। ମୁଁ ଏସବୁକୁ ନେଇ କୌଣସି ସ୍ପଷ୍ଟୀକରଣ ଦେବାକୁ ଚାହେଁ ନାହିଁ। ନିକଟରେ ବର୍ଲିନ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଭାରତୀୟ ୱେବ୍ ସିରିଜ୍ ଭାବେ ଅଭିନେତା ବିଜୟ ବର୍ମାଙ୍କ ଅଭିନୀତ ସିରିଜ୍ ଦହାଡ଼ର ବିଶ୍ୱ ପ୍ରିମିୟର ହୋଇଥିଲା। ଏଥିରେ ବିଜୟ ଓ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ସମେତ ପୁରା ଟିମ୍ ଯୋଗ ଦେଇଥିଲେ। ଟିମ୍ରେ ଗୋଟିଏ ଫଟୋ ଇନଷ୍ଟା ଷ୍ଟାଟସରେ ସେୟାର କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ତମନ୍ନା। ଶୁଭେଚ୍ଛା ପାଇବା ପରେ ବିଜୟ ମଧ୍ୟ ଧନ୍ୟବାଦ ଜଣାଇ thanks ଟମାଟର ବୋଲି ଲେଖିଥିଲେ। ତାଙ୍କର ଏହି ପୋଷ୍ଟ ପରେ ବିଜୟ ତମନ୍ନାଙ୍କୁ ଟମାଟର ଡାକୁଥିବା ଜଣାପଡ଼ିଥିଲା। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ସରିଛି। ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖୁଛୁ। ଦେଖା ହବ ଆଉ ଥରେ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।